ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଟେକଚନ୍ଦନପୁର ଗ୍ରାମରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିନ୍ତାଇ କରି ପଳାଇ ଯାଉଥିବା ବେଳେ ଉକ୍ତ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରି ପୁଲିସ ଜିମା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଟେକଚନ୍ଦନପୁର ଗ୍ରାମର ଭାନୁମତୀ ତିଆଡ଼ି ଗାଁ ଦୋକାନରୁ ଘରକୁ ଫେରୁଥିବା ବେଳେ ଖଇରା ଥାନା ନନ୍ଦୁର ଗ୍ରାମର ଅଶୋକ ଦାସ ଏକ ସ୍କୁଟିରେ ଆସି ଭାନୁମତୀଙ୍କ ବେକରୁ ସୁନା ଚେନ୍ ଛିନ୍ତାଇ କରି ନେଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଉକ୍ତ ଯୁବକକୁ ଧରି ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେଇ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ଅନ୍ୟପଟେ ଉକ୍ତ ଯୁବକର ସ୍କୁଟି ଓ ମହିଳାଙ୍କଠାରୁ ଛିନ୍ତାଇ କରିଥିବା ସୁନା ଚେନ୍କୁ ପୋଲିସ ଜବତ କରିଥିବା ଜଣାପଡ଼ିଛି।
ମୁଁ ଦୋକାନରେ ଯାଇ କିଣୁଥିନି ଆଳୁ ଆଉ ସର୍ଫ ଆଉ ଏଇ କୁରକୁରି ସବୁ କିଣୁଥିନି ଛୁଆଙ୍କର। ସିଏ ଆସିକି ସଫଲ ଖାଇଲେ, ଚକୋଲେଟ୍ ଖାଇଲେ, ଖାଇକି ନେଇକି ପଛରୁ ଫେର ପଳେଇଲେ। ଫେର ଆଉ ଥରେ ଆସିକି ଚକୋଲେଟ୍ ନେଲେ, ନେଇ ନଉ ମୋ ପଛପଟରୁ ଚେନ୍ଟାକୁ ଧରିକି ଦୌଡ଼ିକି ପଳେଇଲେ। ସେ ଦୌଡ଼ିଛନ୍ତି, ମୁଁ ତାଙ୍କ ପଛରୁ ଦୌଡ଼ିକି ଯାଇକି, ସେ ବାଁ ପଟରେ ମୁଁ ଡାହାଣ ପଟରେ ଯାଇ ଚାବି କାଠିକୁ ଧରିକି କାଢ଼ି ଆଣିଲି। କାଢ଼ି ଆଣିଲା ପରେ ମୋ ଯେଉଁ କକା ପୁଅ ଥିଲେ ଦୋକାନ, ସେ ଯାଇ ତାଙ୍କୁ ପିଟିଲେ। ପିଟିଲା ପରେ ଖଣ୍ଟେ ଚେନ୍ ପାଇଲି, ଆଉ ଖଣ୍ଟେ ଚେନ୍ ପାଇଲିନି।
ସେ କୋଉଟାରେ ଥିଲେ?
ସେ ସ୍କୁଟିର।
ସ୍କୁଟିରେ ଥିଲେ?
ଆଜ୍ଞା।